ଛୋଟ ଝିଅଟି ଏବଂ ଅନ୍ଧାରୁଆ କୋଠରୀ। ମାୟା 7 ବର୍ଷର ଥିଲେ ଏବଂ ପ୍ରତିଦିନ ରାତିରେ ଶୋଇବାକୁ ଯିବାକୁ ଡରୁଥିଲେ। ତାଙ୍କର କୋଠରୀଟି ବହୁତ ବଡ଼, ବହୁତ ଅନ୍ଧାର ଏବଂ ଭୟଙ୍କର ଲାଗୁଥିଲା। କାନ୍ଥରେ ଥିବା ଛାଇଗୁଡ଼ିକ ଅସୁର ପରି ଦେଖାଯାଉଥିଲେ ଏବଂ ଘରର ପ୍ରତ୍ୟେକ ଶବ୍ଦ ଶୁଣିଲେ ସେ ନିଜ କମ୍ବଳକୁ ଆହୁରି ଜୋରରେ ଟାଣି ଧରୁଥିଲେ। ସେ ଗୋଟିଏ ସନ୍ଧ୍ୟାରେ, ଭୟର ଆଉ ଏକ ଦିନ ପରେ, ସେ ଧୀରେ କରି ତାଙ୍କ ଆଈଙ୍କୁ କହିଲେ, "ମୁଁ ସବୁବେଳେ ଡରୁଛି ଆଈ, ଏହାକୁ କିପରି ବନ୍ଦ କରିବି ମୁଁ ଜାଣେ ନାହିଁ।" ତାଙ୍କ ଆଈ ତାଙ୍କୁ ଧୀରେ କରି ତାଙ୍କ ହାତ ଧରି କହିଲେ, "ମୋ ସୁନା ଝିଅ, ଯେତେବେଳେ ତୁମକୁ ଭୟ ଲାଗେ, ଯୀଶୁଙ୍କ ସହିତ କଥା ହୁଅ। ବାଇବଲ କୁହେ, ମୁଁ ସଦାପ୍ରଭୁଙ୍କର ଶରଣାଗତ ହେଲି, ତହିଁରେ ସେ ମୋତେ ଉତ୍ତର ଦେଲେ, ମୋର ସମସ୍ତ ଭୟରୁ ମୋତେ ଉଦ୍ଧାର କଲେ। ସେ ନିକଟରେ ଅଛନ୍ତି, ଏପରିକି ଅନ୍ଧାରରେ ମଧ୍ୟ।" ସେହି ରାତିରେ ଯେତେବେଳେ ମାୟା ବିଛଣାକୁ ଗଲେ, ସେ ପୁଣି ଭୟ ଅନୁଭବ କଲେ। କିନ୍ତୁ ଲୁଚିବା ପରିବର୍ତ୍ତେ ସେ ହାତ ଯୋଡ଼ି ପ୍ରାର୍ଥନା କଲେ, "ଯୀଶୁ, ମୁଁ ଡରୁଛି, ଦୟାକରି ମୋ ସହିତ ରୁହନ୍ତୁ, ଦୟାକରି ମୋ ଭୟ ଦୂର କରନ୍ତୁ।" ଧୀରେ ଧୀରେ ତାଙ୍କ ହୃଦୟକୁ ଶାନ୍ତ ହେଲା। ଏମିତି ନୁହେଁ ଯେ ଛାଇଗୁଡ଼ିକ ଚାଲିଗଲେ, କିନ୍ତୁ ଘରଟି ଶାନ୍ତ ହୋଇଗଲା। କିନ୍ତୁ ତାଙ୍କ ଭିତରେ କିଛି ପରିବର୍ତ୍ତନ ହେଲା। ସେ ନିଜକୁ ସୁରକ୍ଷିତ ମନେ କଲେ, ଯେମିତିକି କେହି ଜଣେ ତାଙ୍କ ଭୟଠାରୁ ଅଧିକ ଶକ୍ତିଶାଳୀ ହୋଇ ତାଙ୍କ ପାଖରେ ଧରି ରଖିଅଛନ୍ତି। ସେଇଦିନଠାରୁ ମାୟା ଯେତେବେଳେ ବି ଭୟ କଲେ, ପ୍ରାର୍ଥନା କରୁଥିଲେ। ପ୍ରତ୍ୟେକ ଥର ସେ ଜାଣିବାକୁ ପାଇଲେ ଯେ ଯୀଶୁ ପ୍ରକୃତରେ ଉତ୍ତର ଦିଅନ୍ତି, ତାଙ୍କ ଛୋଟ ହୃଦୟରେ ଶାନ୍ତି, ସାହସ ଏବଂ ଆଲୋକ ଭରି ଦିଅନ୍ତି। ଆମେ ଏଠାରୁ ଶିକ୍ଷା ଲାଭ କରୁ ଯେ ମାୟା ପରି ଯେତେବେଳେ ଆମେ ଆମର ଭୟ ସମୟରେ ପ୍ରଭୁଙ୍କୁ ଖୋଜୁ, ସେଇ ସବୁବେଳେ ଆମ ଚାରିପାଖରେ ପରିସ୍ଥିତିକୁ ତୁରନ୍ତ ପରିବର୍ତ୍ତନ କରନ୍ତି ନାହିଁ, କିନ୍ତୁ ସେ ଆମକୁ ଭିତରୁ ପରିବର୍ତ୍ତନ କରନ୍ତି। ସେ ଏପରି ଶାନ୍ତି ଦିଅନ୍ତି ଯାହାକୁ ଭୟ କେବେ ହେଲେ ଛଡ଼ାଇ ନେଇପାରିବ ନାହିଁ। ମୁଁ ସଦାପ୍ରଭୁଙ୍କଠାରେ ପ୍ରାର୍ଥନା କଲି ଓ ସେ ମୋତେ ଉତ୍ତର ଦେଲେ, ପୁଣି ମୋହର ସବୁ ଭୟରେ ମୋତେ ଉଦ୍ଧାର କଲେ। ଗୀତସଂହିତା 34 ପର୍ବ 4 ପଦ।